ତାର 1 ଏବଂ 2 ପଦ।
ହେ ପରମେଶ୍ୱର, ମୋତେ ରକ୍ଷା କର, କାରଣ ମୁଁ ତୁମର ଶରଣାଗତ ଅଟେ।
ହେ ପରମେଶ୍ୱର, ମତେ ରକ୍ଷା କର, ମୁଁ ତୁମର ଶରଣାଗତ ଅଟେ।
ମୁଁ ସଦାପ୍ରଭୁ କହିଅଛି,
ମୁଁ ସଦାପ୍ରଭୁଙ୍କୁ କହିଅଛି,
ତୁମେ ମୋର ପ୍ରଭୁ,
ତୁମେ ମୋହର ପ୍ରଭୁ,
ତୁମ ବିନା ମୋର କୌଣସି ମଙ୍ଗଳ ନାହିଁ।
ତୁମ ବିନା ମୋର କୌଣସି ମଙ୍ଗଳ ନାହିଁ। ହାଲେଲୁୟା, ହାଲେଲୁୟା। ସଦାପ୍ରଭୁଙ୍କୁ କହିଅଛି, ତୁମ ବିନା ମୁଁ କୌଣସି ମଙ୍ଗଳ ନାହିଁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ସେ ସଦାପ୍ରଭୁଙ୍କ ବିନା କୌଣସି ମଙ୍ଗଳ ନାହିଁ। ନାଇଁ, ଯୁବାମାନେ ଭାବୁଛନ୍ତି, ମତେ ଗୋଟେ ଭଲ ଝିଅ ମିଳନ୍ତା, ବାହା ହେନ୍ତି ପରା, ମୋର ସାରା ଜିନ୍ଦଗି ସୁଖ ଭୋଗ କରନ୍ତି। ନାଇଁ?
ଚୋକ ଚୋକ।
ଝିଅମାନେ ଭାବୁଛନ୍ତି ସେଇଆ, ମୋ ପାଇଁ ଏକ ଉତ୍ତମ ବରପାତ୍ର ମିଳନ୍ତା କି, ମୁଁ ସାରା ଜିନ୍ଦଗି ସୁଖମୟ ଜୀବନ କାଟିବି। ଆଜ୍ଞା, 5 ବର୍ଷ ପରେ, ବର୍ଷେ ପରେ ଲଢେଇ ତ ଜରୁର ଷ୍ଟାର୍ଟ ହେବ, ହଁ କି ନାଇଁ? ଗୋଟେ ପିଲା ଛୁଆ ହେଲା ବୋଲେ ଆରମ୍ଭ ହବ ଦାନ୍ତ ଚାବା, ଆଖି ରେଡ୍ ହେବା, ସବୁ ଯାକ। ତାପରେ ସୁଖ ଭୋଗ ଟିକେ ଟିକେ କମିଯିବ। ହାଲେଲୁୟା, ହାଲେଲୁୟା। ତାହା ଯୁବା ଯୁବତୀ ସମୟରେ ଜଣା ପଡେ ନାହିଁ। ବିବାହକୁ ଗୁରୁତ୍ୱ ଦିଅନ୍ତି, ପ୍ରଭୁଙ୍କୁ ନାହିଁ। ନାଇଁ, ଯଦି ଚାକିରି କରୁଥିବ କି ବିଜନେସ କରୁଥିବେ, ସ୍ତ୍ରୀ ହେଉ କି ସ୍ୱାମୀ ହେଉ, ପୁଅ ହେଉ କି ଝିଅ ହେଉ, ତାହେଲେ ଭାବୁଛନ୍ତି ଆମମାନଙ୍କର ଜୀବନ ସୁଖମୟ ହେବ। କିନ୍ତୁ ବାଇବଲ କଣ କହୁଛି ଆମକୁ? ବାଇବଲ କଣ କହୁଛି ଆମକୁ? 16ର 2 ପଦ, 16ର 2 ପଦ ଭାଇ ଟିକେ ପଢନ୍ତୁ, ବାଇବଲ ପଢନ୍ତୁ।
ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମେ ମୋର ପ୍ରଭୁ, ତୁମ ବିନା ମୋର କୌଣସି ମଙ୍ଗଳ ନାହିଁ।
ହାଲେଲୁୟା। ଆରେ, ପ୍ରଭୁ ନାହିଁ ତ କିଛି ନାହିଁ ମଙ୍ଗଳ। ପ୍ରଭୁ ନାହିଁ ତ କିଛି ନାହିଁ। ପ୍ରଭୁଙ୍କ ବିନା କିଛି ମଙ୍ଗଳ ନାହିଁ ଏ ଜଗତରେ। ଏ ସ୍ଥାନରେ ଗୀତ ରଚକ କହୁଛନ୍ତି, ଦାଉଦ, ମୁଁ ସଦା ପ୍ରଭୁଙ୍କୁ କହିଅଛି, ତୁମେ ମୋର ପ୍ରଭୁ, ତୁମେ ବିନା ମୋର କୌଣସି ମଙ୍ଗଳ ନାହିଁ।
ତୁମେ ମୋର ତୁମ ବିନା
ହାଲେଲୁୟା, ହାଲେଲୁୟା। ଯୀଶୁ ମସିହ କି। ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ମଙ୍ଗଳ ବିଷୟ ନାହିଁ ଜଗତରେ। ଆମର ପାଇଁ ଆମର ସ୍ତ୍ରୀ ବି ମଙ୍ଗଳ ନାହିଁ, ଆମର ସ୍ୱାମୀ ବି ମଙ୍ଗଳ ନାହିଁ, କିଛି ନାହିଁ। ପ୍ରଭୁଙ୍କ ଛଡ଼ା କିଛି ମଙ୍ଗଳ ବିଷୟ ନାହିଁ। ହାଲେଲୁୟା, ହାଲେଲୁୟା। ଆଜି ବିବାହ ଏକ ପରମ୍ପରା ଲାଗିଯାଇଛି। ଆଦି ଆଦମ ହବା ଠାରୁ ବିବାହ ଆରମ୍ଭ ହେଲା। ଏ ଜଗତ ମଧ୍ୟରେ ସମସ୍ତେ ଭାବୁଛନ୍ତି ବିବାହ କରିକି ସୁଖ ଭୋଗ କରିବୁ। ନାଇଁ ମୋର ପ୍ରିୟମାନେ, ପ୍ରଭୁଙ୍କ ବିନା କିଛି ନାହିଁ ଜଗତରେ। Praise the Lord. Hallelujah. ଅଛନ୍ତି ଯେ ନା, ଆମେ ବିବାହ କରିବୁ ନାହିଁ, କାରଣ ମଧ୍ୟ ଆକାଶରେ ଯୀଶୁଙ୍କୁ ଆମେ ମଧ୍ୟ ଆକାଶରେ ବିବାହ କରିବୁ ବୋଲି ଭାବୁଛନ୍ତି। ଆଉ କେତେକ ସେମିତି ରହିଯାଇଛନ୍ତି। କିନ୍ତୁ ପାଉଲ କହିଲେ, ବ୍ୟଭିଚାର ହେତୁ ତୁମେ ବିବାହ କରିବା ଦରକାର। Hallelujah. Praise the Lord. କାଳେ ପାପ ତୁମକୁ ଆକର୍ଷଣ କରିପାରେ, ତେଣୁକରି ବିବାହ କରିବା ଦରକାର। ପ୍ରତ୍ୟେକଙ୍କର ସ୍ୱାମୀ ଥିବା ଦରକାର, ପ୍ରତ୍ୟେକଙ୍କର ସ୍ତ୍ରୀ ଥିବା ଦରକାର। ହାଲେଲୁୟା।
ହାଲେଲୁୟା।
ହଁ ପ୍ରିୟମାନେ, ତେଣୁ ଏ ସମସ୍ତ ବିଷୟ ଆମେ କରିବା, କିନ୍ତୁ ଆମମାନଙ୍କର ଜୀବନରେ ଉତ୍ତମ ବିଷୟ, ମଙ୍ଗଳ ବିଷୟ ହେଉଛନ୍ତି ପ୍ରଭୁଙ୍କ ବିନା କୌଣସି ମଙ୍ଗଳ ବିଷୟ ନାହିଁ ଏ ଜଗତରେ। ଗାଡ଼ି ବି ଆମମାନଙ୍କ ପାଇଁ ମଙ୍ଗଳ ବିଷୟ ହେଇପାରିବ ନାହିଁ, ଆମମାନଙ୍କର ଧନ ଆମମାନଙ୍କ ପାଇଁ ମଙ୍ଗଳ ବିଷୟ ହେଇପାରିବ ନାହିଁ, ଆମମାନଙ୍କର ଏ ଜଗତ ମଙ୍ଗଳ ବିଷୟ ହେଇପାରିବ ନାହିଁ। ପ୍ରଭୁଙ୍କ ବିନା କୌଣସି ମଙ୍ଗଳ ବିଷୟ ନାହିଁ ଏ ଜଗତ ମଧ୍ୟରେ। ପ୍ରଭୁକୁ ଛାଡ଼ିଦେଲେ ଅନ୍ଧାର ସବୁ। ପ୍ରଭୁକୁ ଛାଡ଼ିଦେଲେ ଅନ୍ଧାର। ଦ୍ୱିତୀୟ ବିବରଣ 30 ଅଧ୍ୟାୟ 19 ପଦ ଟିକେ ପଢ଼ିବେ।
ସେ ସ୍ଥାନରେ କଣ ଲେଖା ଅଛି, ଆମମାନେ ଆଜି ଦେଖିବା, ପରମେଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଈଶ୍ୱରଙ୍କୁ ଗୌରବ ଦେବା ଏବଂ ପରମେଶ୍ୱରଙ୍କୁ ସ୍ତୁତି କରିବା। ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ 19 ପଦ। ମେରି ମାମି ପାଖକୁ ଆସିକି ବସ।
ମୁଁ ଆଜି
ତୁମ୍ଭ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି, ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ ରଖିଅଛି।
ଆଶୀର୍ବାଦ ଏ ନିମନ୍ତେ ତୁମେ
ତୁମ୍ଭର ବଂଶ ଯେପରି ବଞ୍ଚିବ, ସେଥି ନିମନ୍ତେ ମନୋନୀତ କର।
ଏଥିପାଇଁ ଜୀବନ ମନୋନୀତ କର।
Hallelujah. Praise the Lord. ଜୟ ଯୀଶୁ ମସୀହ କି ଏ ସ୍ଥାନରେ କଣ ଲେଖା ଅଛି?
ଜୟ।
ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ ତାର 19 ପଦରେ ଆମେ ଏ ସ୍ଥାନରେ ଦେଖୁଛୁ, ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ, ଅଭିଶାପ ରଖିଲି। ଏ ନିମନ୍ତେ ତୁମେ ଓ ତୁମର ବଂଶ
ଯେପରି ବଞ୍ଚିବ, ଏଥି
ଏଥିପାଇଁ ଜୀବନ ମନୋନୀତ କର। Hallelujah. Praise the Lord.
Praise the Lord.
20 ପଦ ବି ପଢନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ହାଲେଲୁୟା।
ହାଲେଲୁୟା।
ତାପରେ?
କାରଣ ସେ ତୁମର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତାହା କଲେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଅବ୍ରାହମକୁ ଓ ଇସାକକୁ ଓ ଯାକୁବକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ତହିଁରେ ତୁମେ ବାସ କରିପାରିବ।
ଜୟ ଯୀଶୁ ମସୀହ କି। କଣ କଣ ରଖିଛନ୍ତି ପରମେଶ୍ୱର ଆମମାନଙ୍କ ପାଇଁ? ହଁ? କଣ କଣ ରଖିଛନ୍ତି?
ଜୀବନ।
ଯୁବାମାନେ?
ଜୀବନ।
ପିଲାମାନେ?
ମରଣ, ଆଶୀର୍ବାଦ।
ହାଲେଲୁୟା।
ହାଲେଲୁୟା।
କଣ କଣ ରଖିଛନ୍ତି? ଜୀବନ, ମରଣ,
ମରଣ,
ଆଶୀର୍ବାଦ, ଅଭିଶାପ।
ଆଶୀର୍ବାଦ, ଅଭିଶାପ। ଆମକୁ କଣ ଦରକାର?
ଜୀବନ, ଜୀବନ, ଆଶୀର୍ବାଦ।
କେତେଟା? କେତେଟା ଦରକାର ଆମକୁ?
ଜୀବନ, ଆଶୀର୍ବାଦ।
କେତେଟା ଅପସନ ଅଛି?
ଚାରିଟା।
କଣ କଣ?
ଜୀବନ,
ଜୀବନ, ମରଣ, ଆଶୀର୍ବାଦ, ଅଭିଶାପ।
ମରଣ, ଆଶୀର୍ବାଦ, ଅଭିଶାପ।
ହେଲେ ମୋର ପ୍ରଶ୍ନ, ଆମକୁ କେତେଟା ଦରକାର ଆଶୀର୍ବାଦ?
ଚାରି।
କଣ କଣ?
ଆଶୀର୍ବାଦ।
ଆଁ?
ଆଶୀର୍ବାଦ।
କଣ କଣ?
ଜୀବନ, ଆଶୀର୍ବାଦ।
ଜୀବନ, ଆଶୀର୍ବାଦ। ନାଇଁ? Praise the Lord. Hallelujah. Hallelujah. ମରଣ ଦରକାର ନାହିଁ ଆଉ ଅଭିଶାପ ଦରକାର ନାହିଁ। ନାଇଁ ନେଇକି ଯିବା? ଆଁ? ନେଇକି ଯିବା ଯେ ମରଣ ଦରକାର ନାହିଁ ଆଉ ଅଭିଶାପ ଦରକାର ନାହିଁ। କିନ୍ତୁ ଏଇଟା ତ ପଛରେ ଗୋଡଉଛି, ତମର ପଛେ ପଛେ ଗୋଡଉଛି। Hallelujah.
Hallelujah.
Praise the Lord.
Praise the Lord.
ତମେ ନାଇଁ କରୁଛ ଯେ ମତେ ଅଭିଶାପ ଦରକାର ନାହିଁ, ମତେ ମରଣ ଦରକାର ନାହିଁ, କିନ୍ତୁ ତୁମେ ତ ଡାକୁଛ ନାଇଁ, ଏ ମରଣ ଆ, ଏ ଅଭିଶାପ ଆ, ମୋ ଘରେ ରହ, ମୋ ଘରେ ବାସ କରେ। ହଁ କି ନାଇଁ? ହୁଁ? ହଁ କି ନାଇଁ? କିଏ ନାହିଁ ବୋଲି କହୁନାହିଁ ତ? ହଁ? ତାହେଲେ ସଭିଏ ଡାକୁଛ? ମରଣକୁ ସଭିଏ ଡାକୁଛ? ଅଭିଶାପକୁ ସମସ୍ତେ ଡାକୁଛ? ହଁ? ନାଇଁ ନାଇଁ ତ? ଠିକ ଅଛି, ପାଞ୍ଜି ଖୋଲିବା, ଦେଖିବା। Hallelujah. Praise the Lord. ପାଞ୍ଜି ଯଦି ଠିକ, ଏ ବର୍ଷର ନୂଆ ପାଞ୍ଜି ଖୋଲିବାର ଅଛି ନା, ମାସେ ପୂର୍ବରୁ, 2 ମାସ ପୂର୍ବରୁ ତାହେଲେ ନହେଲେ କେମିତି ହେବ? ନବବର୍ଷରେ ଆଶୀର୍ବାଦ ମିଳିବାର ଅଛି ଆଉ ଉତ୍ତମ ଜୀବନ ଯାପନ କରିବାର ଅଛି, ନହେଲେ କିଛି ଲାଭ ହେବ ନାହିଁ। ହାଲେଲୁୟା। Praise the Lord.
Praise the Lord.
ଆମେମାନେ ଆମମାନଙ୍କ ଜୀବନରେ ମରଣ ଆବଶ୍ୟକତା ନାହିଁ, କିନ୍ତୁ ଅଭିଶାପ ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ବିଷୟ ମୁଁ ପଚାରିବା ପାଇଁ ଚାହେଁ ଯେ ହବାକୁ କେମିତି ଗୋଡ଼େଇଲା?
ମିଛ କହି।
ଆଦମ ହବା ଅଭିଶାପ ପାଇଲେ ନାଇଁ? ଜୀବନ ଦରକାର ନାହିଁ ସେମାନଙ୍କୁ, ଆଶୀର୍ବାଦ ଦରକାର ନଥିଲା ସେମାନଙ୍କୁ। ତ ଆଦମ ଏବଂ ହବା ସେମାନଙ୍କ ଜୀବନରେ କଣ ମନୋନୀତ କଲେ? କଣ ମନୋନୀତ କଲେ? ଜବାବ ପିଲାମାନେ, ସେମାନେ କଣ ମନୋନୀତ କଲେ?
ମରଣ, ଅଭିଶାପ।
ମରଣ, ଅଭିଶାପ।
କାହିଁକି? ପରମେଶ୍ୱର ସେମାନଙ୍କ ନିକଟରେ କଣ ଜୀବନ ଏବଂ ଆଶୀର୍ବାଦ ରଖିନଥିଲେ? ହାଲେଲୁୟା। ହାଲେଲୁୟା। ସେମାନଙ୍କ ନିକଟରେ ଅଚାନକ ଭାବେ ଅଭିଶାପ ଏବଂ ମୃତ୍ୟୁ ପହଞ୍ଚିଲା। ହନାନୀୟ ଏବଂ ସଫିରା, ସେମାନଙ୍କୁ କଣ ଜୀବନ ଦରକାର ନଥିଲା? ଆଶୀର୍ବାଦ ଦରକାର ନଥିଲା? କିନ୍ତୁ ଅଚାନକ ଭାବେ ମୃତ୍ୟୁ ପହଞ୍ଚିଲା।
ବେଶୀ।
ଚୁପଚାପ ବସ। କାହିଁକି? କାହିଁକି ଦୁଇ ପରିବାରକୁ କିଏ? ଆଦମ ହବା ଏବଂ ହନାନୀୟ ସଫିରା। ହଁ। ଆରେ, ପରମେଶ୍ୱର ଏମାନଙ୍କ ପାଇଁ ଜୀବନ ଦେଇଛନ୍ତି। ପରମେଶ୍ୱର ଏମାନଙ୍କ ପାଇଁ ଜୀବନ ଏବଂ ଆଶୀର୍ବାଦ ରଖିନଥିଲେ କି? ହାଲେଲୁୟା। ସେ ମରଣ ଏବଂ ଅଭିଶାପ କିଏ ଡାକିଲା?
ନିଜେ ଡାକିଲେ।
ନାଇଁ ବୋଲି କହୁଛ? ନାଇଁ ବୋଲି କହୁଛ? ଆମ ପଛରେ ଗୋଡ଼ଉଛି ମୋର ପ୍ରିୟମାନେ, ମରଣ ଏବଂ ଅଭିଶାପ ଆମମାନଙ୍କର ଜୀବନ ପଛରେ ଗୋଡ଼ଉଛି। କାହିଁକି? କେମିତି ଆମେ ଡାକୁଛୁ, ଏ ମୃତ୍ୟୁ ଆସେ, ଏ ଅଭିଶାପ ଆସେ, ମତେ ଗ୍ରାସ କର, ମତେ ମାରିଦେ। ଆମେ ଡାକୁଛୁ। କେମିତି ଡାକୁଛୁ? 20 ପଦ ଲେଖା ଅଛି ନା? ପଢ ଟିକେ, 20 ପଦ ପଢନ୍ତୁ। 20 ପଦ ପଢନ୍ତୁ, କଣ ଲେଖା ଅଛି? ସେଇ 30ର 20 ପଦ, ଦ୍ୱିତୀୟ ବିବରଣୀ 30ର 20 ପଦ। ପଢନ୍ତୁ। ଅର୍ଥାତ୍
ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ
ସଦାପ୍ରଭୁ
ତାହାଙ୍କ
ଆପଣା ପରମେଶ୍ୱରଙ୍କୁ
ପ୍ରେମ କରିବାକୁ
ପ୍ରେମ କରିବାକୁ
ଓ ତାହାଙ୍କ ରବରେ ଅବଧାନ କରିବାକୁ
ଓ ତାହାଙ୍କ ରବରେ ଅବଧାନ କରିବାକୁ
ଓ ତାହାଙ୍କଠାରେ ଆସକ୍ତ ହେବାକୁ
ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ମନୋନୀତ କର।
ହାଲେଲୁୟା। ତାପରେ କଣ ହେବ?
କାରଣ ସେ ତୁମର ଜୀବନ
କାରଣ ସେ ତୁମର ଜୀବନ
ଓ ଦୀର୍ଘାୟମୟ ଅଟନ୍ତି।
ଦୀର୍ଘ ପରମାୟୁ ଅଟନ୍ତି। Hallelujah. Praise the Lord. ଦୀର୍ଘ ପରମାୟୁ କେମିତି ଆସିବ? ଜୀବନ କେମିତି ଆସିବ? ଫାର୍ଷ୍ଟ ପଏଣ୍ଟ କଣ ଲେଖା ଅଛି?
ଅର୍ଥାତ୍
ନା, ସେଇ ପ୍ରଥମର ଦ୍ୱିତୀୟ ଲାଇନରେ ଲେଖା ଅଛି।
କାରଣ ସେ ତୁମର ଜୀବନ।
ନାଇଁ, ଆଉ ଟିକେ ଆଗକୁ ପଢ। ସେ ପ୍ରଥମରୁ ପଢନ୍ତୁ, ପ୍ରଥମରୁ ପଢନ୍ତୁ। ହଁ, ଦ୍ୱିତୀୟ ପଦ, ହଁ।
ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ପ୍ରଥମ ପଏଣ୍ଟ।
ପ୍ରେମ କରିବାକୁ।
Hallelujah. Praise the Lord. ପ୍ରଥମ ପଏଣ୍ଟ କଣ?
ପରମେଶ୍ୱର।
ସଦାପ୍ରଭୁଙ୍କୁ ପ୍ରେମ କରିବା। ହାଲେଲୁୟା, ହାଲେଲୁୟା। ଯଦି ଆମେ ସଦାପ୍ରଭୁଙ୍କୁ ପ୍ରେମ କରିବା, ସେ ଆମମାନଙ୍କୁ ଦୀର୍ଘ ପରମାୟୁ କରିବେ ଏବଂ ଜୀବନ ପ୍ରଦାନ।
ତାହାଙ୍କ ରବ, ତାହାଙ୍କର କଥା, ତାହାଙ୍କର ବାକ୍ୟ ଆମେ ଶୁଣିବାକୁ ହେବ। ହାଲେଲୁୟା। ଆଉ କଣ ଲେଖା ଅଛି?
ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ତାହାଙ୍କଠାରେ ଆସକ୍ତ ହେବା।
ମନୋନୀତ କର।
ଏ ବିଷୟ ଗୁଡାକ ଯଦି ଆମେ ମନୋନୀତ କରିବା, କଣ କଣ? ତାହାଙ୍କୁ ପ୍ରେମ କରିବା,
ତାହାଙ୍କ ରବରେ ଅବଦାନ କରିବା,
ତାହାଙ୍କ ରବରେ ଅବଦାନ କରିବା,
ତାହାଙ୍କଠାରେ ଆସକ୍ତ ହେବା।
ତାହାଙ୍କଠାରେ ଆସକ୍ତ ହେବା। Praise the Lord. Hallelujah. ପ୍ରଥମ ପଏଣ୍ଟ କଣ? ତାକୁ ପ୍ରେମ କରିବା। କାହାକୁ? ପରମେଶ୍ୱରଙ୍କୁ ପ୍ରେମ କରିବା।
ତାଙ୍କ ରବ।
ଯୋହନ ଲିଖିତ ସୁସମାଚାର 14 ଏବଂ 15 ପଦ ପଢନ୍ତୁ। ଶୀଘ୍ର ଶୀଘ୍ର କରିବା, ଶୀଘ୍ର ଶୀଘ୍ର କରିବା, ଈଶ୍ୱରଙ୍କର ସ୍ତୁତି କରିବା।
14 15।
ହଁ।
ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ।
Yes. ଆମେ ପରମେଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବାର ଅର୍ଥ କଣ ଅଟେ?
ତାଙ୍କର ଆଜ୍ଞା ସବୁ ପାଳନ।
ତାହାଙ୍କର ଆଜ୍ଞା ସବୁ ଆମେ ପାଳନ କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତାହାଙ୍କର ଆଜ୍ଞା ସବୁ ପାଳନ କରିବା। ଯଦି ଆମେ ଆଜ୍ଞା ପାଳନ କରୁଛୁ, ତାହେଲେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ। ଯଦି ଆମେ ଆଜ୍ଞା ମାନୁ ନାହିଁ, ତାହେଲେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁନାହିଁ। ହେଲେ ପ୍ରଥମ ପଏଣ୍ଟ କଣ ଥିଲା ଆପଣଙ୍କର? ପରମେଶ୍ୱରଙ୍କୁ ପ୍ରେମ କରିବା। ହାଲେଲୁୟା। ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକ କିଏ? କିଏ? ହଁ? ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକ କିଏ? କିଏ? ହଁ? ଯେ କି ତାହାଙ୍କର ଆଜ୍ଞା ପାଳନ କରେ। ଯୋଉ ଲେଖା ଅଛି, ତାହାଙ୍କ ରବରେ ଅବଧାନ ହୁଏ। ହାଲେଲୁୟା। ଯେ କି ତାହାଙ୍କ ରବ ଶୁଣେ, ତାଙ୍କର କଥା ଶୁଣେ, ତାଙ୍କର ବାକ୍ୟ ଶୁଣେ ଏବଂ ମାନେ, ପାଳନ କରେ, ସେହି ବ୍ୟକ୍ତି ହେଉଛି ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକ। Praise the Lord. Hallelujah. ମୋର ପ୍ରିୟମାନେ, ଆମେମାନେ ଯଦି ପରମେଶ୍ୱରଙ୍କୁ ପ୍ରେମ କରିବା, ଆମେମାନେ ଯଦି ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା, ଆମେମାନେ ଯଦି ପରମେଶ୍ୱରଙ୍କର ସେବା କରିବା, ପରମେଶ୍ୱରଙ୍କ ଆରାଧନା କରିବା, ତାଙ୍କର ବାକ୍ୟ ପ୍ରମାଣେ ଆମମାନଙ୍କର ଜୀବନକୁ ଉତ୍ସର୍ଗୀକୃତ କରିବା, ତାହେଲେ ଆମେ କହିପାରିବା ଯେ ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା। Hallelujah. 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 Praise the Lord. ସବୁ ସେମ୍ ବିଷୟ ଅଟେ, ତାହାଙ୍କର ଉପରେ ଅବଧାନ କରିବା। ତୃତୀୟ ପଏଣ୍ଟ କଣ ଥିଲା?
ତାହାଙ୍କଠାରେ ଆସକ୍ତ ହେବା।
ଓ, ତାହାଙ୍କଠାରେ ଆସକ୍ତ ହେବା। ଆସକ୍ତ ହେବାର ଅର୍ଥ କଣ? ତାହାଙ୍କଠାରେ ଲାଗି ରହିବା। Praise the Lord. Hallelujah. ଆମେ ଅଧିକ ସିରିଏଲକୁ ଭଲ ପାଉଛୁ ନା ପ୍ରାର୍ଥନା କରିବା ପାଇଁ ଭଲ ପାଉଛୁ? କୁହ। ହେଲେ ଆମେ ଅଧିକ ସିରିଏଲ ଦେଖିବାକୁ ଭଲ ପାଉଛୁ ନା ପ୍ରାର୍ଥନା କରିବାକୁ ଭଲ ପାଉଛୁ? ବେସାରି ଭଉଣୀ। Hallelujah. Praise the Lord. ମୋର ପ୍ରିୟମାନେ, ଯଦି ଆମେ ଜଗତର ବିଷୟ ଗୁଡାକ ଆମମାନଙ୍କ ଜୀବନରେ ପ୍ରେମ କରୁଛୁ, ତାହେଲେ ଈଶ୍ୱରର ବିଷୟ ଆମମାନଙ୍କ ଜୀବନରେ କିଛି ନାହିଁ। ଈଶ୍ୱର ବିଷୟ ଆମମାନଙ୍କ କିଛି ନାହିଁ ମୋର ପ୍ରିୟମାନେ। ତେଣୁ ଆମେ ଯୋଉ ତିନିଟା ପଏଣ୍ଟ ଦେଖିଲୁ, ପ୍ରଥମ ପଏଣ୍ଟ କଣ? ପ୍ରେମ। ଦ୍ୱିତୀୟ ପଏଣ୍ଟ ରବ ଶୁଣିବା। ତୃତୀୟ ପଏଣ୍ଟ ଆସକ୍ତ ହେବା। ଏ ସମସ୍ତ ବିଷୟର ମୂଳ ଈଶ୍ୱରଙ୍କର ବାକ୍ୟ ଶୁଣି ଆମେ ହୃଦୟଙ୍ଗମ କରିବା। Praise the Lord. Hallelujah. Hallelujah. ଆଦମ ଏବଂ ହବା ଏ ତିନିଟି ବିଷୟରୁ ପୃଥକ ରହିଲେ, ଯଦ୍ୱାରା କି ସେମାନଙ୍କର ଆତ୍ମିକ ଜୀବନ ପ୍ରଭୁ ଦେଇଥିବା ପରିତ୍ରାଣ ବସ୍ତ୍ର ହରାଇଦେଲେ। ନହେଲେ କେମିତି ଜାଣିଲେ ଯେ ଆମେ ଉଲଙ୍ଗତା ଅଛୁ? କାଳେ ପରମେଶ୍ୱର ଆମଙ୍କ ପାଖକୁ ଆସି ଦେଖିବେ, ଯଦ୍ୱାରା କି ପଥର ଗହଳ ମଧ୍ୟରେ ଲୁଚିଲେ। କେମିତି ଜାଣିଲେ? ଆଗରୁ ଜାଣୁନଥିଲେ।
ପରମେଶ୍ୱରଙ୍କ ରବକୁ ସେ ଶୁଣିଲେ ନାହିଁ, ପରମେଶ୍ୱରଙ୍କର କଥାକୁ ମାନିଲେ ନାହିଁ, ଯଦ୍ୱାରା କି ସେ ଜାଣିପାରିଲେ ଯେ ସେଇ ବସ୍ତ୍ର ଯୋଉ ପରମେଶ୍ୱର ଯୋଉ ପରିତ୍ରାଣ ବସ୍ତ୍ର ଘୋଡ଼େଇ ଦେଇଥିଲେ, ସେମାନେ ଜାଣିନଥିଲେ ଆମେ ଉଲଙ୍ଗ ଅଛୁ ବୋଲି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ରବ ଶୁଣି ମଧ୍ୟ ଯେଉଁମାନେ ଅବାଧ୍ୟତା ଜୀବନ କାଟିଲେ, ଶୈତାନର କଥାରେ ଚାଲିଲେ, ସର୍ପ କଥାରେ ବୁଲିଲେ, ଏମାନେ ଉଲଙ୍ଗତା ବିଷୟ ଜାଣିପାରିଲେ। ସେଇଦିନ ଠାରୁ ତାଙ୍କର ଆତ୍ମିକ ଜୀବନ ପତନ ହେଇଗଲା, ସାଂସାରିକ ଜୀବନ ଆସିଲା। ଲୋଭ ମୋହମାୟାରେ ସେମାନେ ବୁଡ଼ିଗଲେ। ତାଙ୍କ ପରିବାର ସେଇଦିନ ଠାରୁ କଣ ହେଲା? ଜାଣିଛୁ ତ, ଯଦି ପ୍ରଭୁଙ୍କ ବାକ୍ୟ ମାନିବା ନାହିଁ ତାହେଲେ ଆମର ପରିବାର ବିନଷ୍ଟ ହେବ ବୋଲି ଜାଣିଛୁ ତ? ହାଲେଲୁୟା, ହାଲେଲୁୟା। ଜାଣିବା ଦରକାର, କାରଣ ପ୍ରଭୁ ଚାରିଟି ବିଷୟ ସ୍ଥାନ ଦେଇଛନ୍ତି। କଣ କଣ? ଜୀବନ, ମରଣ, ଅଭିଶାପ, ଆଶୀର୍ବାଦ ରଖିଦେଇଛନ୍ତି, ରଖିଛନ୍ତି। କିନ୍ତୁ କଣ ବୋଲି କହିଲେ? ଏ ସମସ୍ତ ଚାରିଟି ବିଷୟ ଅଛି, କିନ୍ତୁ ତୁମେ କଣ ମନୋନୀତ କର? ଜୀବନ ମନୋନୀତ କର। Hallelujah, hallelujah. Praise the Lord. ହନାନୀୟ ସଫିରା ପରମେଶ୍ୱରଙ୍କ ଛାମୁରେ, ପିତରଙ୍କ ଛାମୁରେ, ଆପଣା ପାଳକଙ୍କ ସମ୍ମୁଖରେ କହିକି ଜିରେଇ ପାରିଲେ କି? ଆଁ? ଆଜି ଜୀର୍ଣ୍ଣ ହୋଇଯାଉଛି ଆମର ଭାଇ ଭଉଣୀମାନଙ୍କ ଜୀବନ, ନାଇଁ? କେତେ ଲୋକ ହଜମ କରିଦେଉଛନ୍ତି, କିନ୍ତୁ କିଏ ଜାଣେ ଏଟା ଷ୍ଟୋନ୍ ବି ହେଇପାରେ। ଏଟା ଷ୍ଟୋନ୍ ବି ହେଇଯିବ, ଭିତରେ କିଡନୀରେ ଷ୍ଟୋନ୍ ବି ହେଇଯିବ, ପେଟରେ ଷ୍ଟୋନ୍ ବି ହେଇପାରେ, କହିପାରିବି ନାହିଁ ମୁଁ। କାରଣ ଚାରିଟି ବିଷୟ ଅଛି ପରା: ଜୀବନ, ମରଣ, ଆଶୀର୍ବାଦ। ଯଦି ଅଭିଶାପ ପଡ଼ିଲା, ସାବଧାନ ଦେଖ, କହିଦଉଛି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ, ଆପଣଙ୍କର ଭିତରେ ଷ୍ଟୋନ୍ ବି ହେଇପାରେ। ହଜମ କରିବାକୁ ଚେଷ୍ଟା ନ କରୁ, ହଜମ କରିବାକୁ ଚେଷ୍ଟା ନ କରୁ। ହନାନୀୟ ସଫିରା ହଜମ କରିବାକୁ ଚେଷ୍ଟା କଲେ, ପ୍ରଭୁଙ୍କର ଯାହା ଆବଶ୍ୟକତା ତା ନ ଦେଇ ସେମାନେ କଣ କଲେ? ଚାଲ ଆଜି ହଜମ କରିଦେବା। ହଜମ ହେବ ନାହିଁ ମୋର ପ୍ରିୟମାନେ। ମୋର ପ୍ରିୟ ମଣ୍ଡଳୀ, ହଜମ ହେଇପାରିବ ନାହିଁ। ଯାହା ପ୍ରଭୁଙ୍କର, ପ୍ରଭୁ ନେବେ। ଯାହା କାଇସରର, କାଇସର ନେଇଯିବ। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟମାନେ, ଯଦି ଆମେ ତାହାଙ୍କ ରବରେ ଅବଧାନ କରୁ, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଲଭିବା। Hallelujah, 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 hallelujah. ଆଦମ ଏବଙ୍କର ହବାଙ୍କର ଦୁଇ ପୁତ୍ର କିଏ? କଇନ ଆଉ
ହେବଲ। ହେବଲ ନାହିଁ।
ନାଇଁ, କଇନ ଆଉ ହେବଲ। କଇନ ଆଣିଲା ଫଳ ମୂଳ ଯାହା ବନେଇଥିଲା, ନେଇକି କୃଷି କାର୍ଯ୍ୟ କରିକି ପ୍ରଭୁଙ୍କୁ ନିକଟରେ ସମର୍ପଣ କରିଦେଲା। ନାଇଁ କଲା, କଲା କି ନାଇଁ? କଲା। କିନ୍ତୁ ପରମେଶ୍ୱର ଗ୍ରହଣ କଲେ ନାହିଁ। ନାଇଁ ଦେଲା। କିନ୍ତୁ ହେବଲର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ। Hallelujah, hallelujah, hallelujah.
ମୋର ପ୍ରିୟମାନେ, ଆମେ ଯାହା ଦଉଛୁ ବାକ୍ୟ ପ୍ରମାଣ ଦଉନା କାହିଁକି, ତାହେଲେ ପ୍ରଭୁ ଗ୍ରହଣ କରିବେ। ହାଲେଲୁୟା। ଯୀଶୁ ମସିହ କି। ଯଦି ଆମେ ଯାହା ଦଉଛୁ ବାକ୍ୟ ପ୍ରମାଣେ ଆମେ ତାହା ଦଉ, ତାହେଲେ ପ୍ରଭୁ ଗ୍ରହଣ କରିବେ। Praise the Lord.
Praise the Lord.
Hallelujah. Hallelujah. କୟିନକୁ କିଏ କହିଥିଲା? କିଏ କହିଥିଲା ତାକୁ ଚାଷ କରିବା ପାଇଁ? ସେ ସମୟରେ କିଛି ଲୋକ ଥିଲେ? ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିକି ଭୋଜନ କରୁଥିଲେ? ନାଇଁ। ଆବଶ୍ୟକତା ବିଷୟ ଆମେ ପ୍ରଭୁଙ୍କୁ ଦେଉ, ଯାହା ଆବଶ୍ୟକ ନାହିଁ ତାହା ପ୍ରଭୁଙ୍କୁ ନ ଦେଉ। ଯାହା ବାକ୍ୟରେ ଲେଖା ଅଛି ସେ ଅନୁସାରେ ଆମମାନଙ୍କର ଜୀବନକୁ ଗଢ଼ାଉ ଏବଂ ଯାହା ଲେଖା ନାହିଁ ସେ ଅନୁସାରେ ଆମେ ଚାଲିବା ପାଇଁ ଆମେ କୋଶିଶ ନ କରୁ, ଆଗକୁ ଆମମାନଙ୍କର ପାଦଗତି ନ ବଢ଼ାଉ। ଆମେ କଣ ଭାବୁଛୁ ବୋଲେ ପ୍ରଭୁ ଆମର ଅଧୀନରେ ଅଛନ୍ତି ଆଉ ପ୍ରଭୁ ଆମ କଥାରେ ଚାଲିବେ ନାଇଁ? ପ୍ରଭୁ ଆମର କଥାରେ ଚାଲିବେ ନାହିଁ ମୋର ପ୍ରିୟମାନେ। ସେ ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି, କିନ୍ତୁ କେତେଟା ପାପୀମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ହାଲେଲୁୟା। ହାଲେଲୁୟା। ପାପୀମାନଙ୍କର ପ୍ରାର୍ଥନା ଶୁଣିବେ, କିନ୍ତୁ କେତେଟା ପାପୀ ଅଛନ୍ତି ତାଙ୍କର ପ୍ରାର୍ଥନା ଶୁଣିବେ ନାହିଁ ସେ। ବୀଜ ବୁଣାଳିର କାହାଣୀ ଦେଖିବା ନା? ଦେଖିବା। ବୀଜ ବୁଣାଳି ହେଲେ କଣ କଲା କୃଷକ? ବୀଜ ବୁଣିବା ଆରମ୍ଭ କଲା ନାଇଁ? ହାଲେଲୁୟା। ମୋ ଥିମକୁ ମୁଁ ଆସିବି। ବୀଜ ବୁଣାଳି ଆମେ ଦେଖୁଛୁ ଯେ ସେ ବୀଜ ବୁଣାଳି କଣ କଲା? ସେ ବୁଣିବା ଆରମ୍ଭ କଲା ନାଇଁ? ନାଇଁ, ପଢ, କୋଉଠି ଲେଖା ଅଛି? ମୁଁ ଜାଣିନାହିଁ କୋଉଠି ଲେଖା ଅଛି।
ମାଥିଉ 13।
ପଢ ଦେଖିବା। ବାସ୍, ସେତିକି ଏମିତିଆ ଲୋକ ଦରକାର ମତେ ଯେ ଏ ପଦ କୋଉଠି ଲେଖା ଅଛି ବୋଲେ କହିଦେବାର ଅଛି ଫଟାଫଟ। Praise the Lord. Hallelujah. Matthew 13 ରେ କଣ ଲେଖା ଅଛି ପଢନ୍ତୁ। ପଢ।
ସେଇଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ରହିଲେ। ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ। ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ।
ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଅନେକ କଥା କହିଲେ।
ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା।
ଜଣେ ବୁଣାଳି ବୁଣିବାକୁ ବାହାରିଲା।
ସେ ବୁଣୁ ବୁଣୁ କେତେକ
ସେ ବୁଣୁ ବୁଣୁ କେତେକ ବୀଜ
ବାଟ ପାଖରେ ପଡ଼ିଲା।
ବାଟ ପାଖରେ ପଡ଼ିଲା।
ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ।
ଚଢ଼େଇ ମାନେ ଆସିଲେ ଖାଇଗଲେ। ହେଲେ ବୁଣାଳି କଣ ପାଇଁ ବୁଣୁଥିଲା? ଗଛ ହେବ, ଫଳ ଫଳିବ। ହାଲେଲୁୟା। ହେଲେ ବୁଣାଳିର ଉଦ୍ଦେଶ୍ୟ କଣ? ଗଛ ହେବ, ସେଇ ବୀଜ ଗଜା ହେବ, ଗଛ ହେବ, ପତ୍ର ହେବ, ଫୁଲ ହେବ, ଫଳ ଫଳିବ। କିନ୍ତୁ କଣ ହେଲା? ବାଟ ପାଖରେ ପଡ଼ିବାରୁ ଚଢ଼େଇ ମାନେ ଖାଇଗଲେ।
ଚଳବ କିଛି ହବନି।
ନାଇଁ? ହେଲେ ଆଜି ବୀଜ ବୁଣାଳି ଆସିଛି, ବୀଜ ବୁଣୁଛି। ବୀଜ ବୁଣୁ ବୁଣୁ ନେଇ କେତେ ବୀଜ ବାଟ ପାଖରେ ପଡୁଛି, ଭିତରେ ନାହିଁ। ନାଇଁ, ହସି ଦଉଛନ୍ତି, ଖିଲି ଖିଲି ଦାନ୍ତ ଦେଖି ଦଉଛନ୍ତି ଆଉ ପଳେଇ ଯାଉଛନ୍ତି, ଭିତରକୁ ଭେଦୁ ନାହିଁ। ନାଇଁ କି? କିଏ ଖାଉଛି? ଯୋଉଟା ଫଳୁ ନାହିଁ କି ଗଛ ହଉନାହିଁ, କିଏ ଖାଉଛି ସେଇଟା? ଚଢ଼େଇ ମାନେ ଆସିକି ଖାଇ ଦଉଛନ୍ତି। ନାଇଁ? ତାପରେ ଆଉ କେତେକ ବୀଜ କୋଉଠି ପଡିଲା?
ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା।
ଆଉ କେତେକ ବୀଜ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡିଲା।
ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା।
ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା।
କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା।
ସୂର୍ଯ୍ୟ ଉଠନ୍ତେ ବେଶୀ ମାଟି ଗଭୀର ଭାବରେ ଭିତରକୁ ନେଉନାହାନ୍ତି, ନାଇଁ କି? ବାକ୍ୟ ପ୍ରଚାର ହେଉଛି, କିନ୍ତୁ ଗଭୀର ଭାବରେ ହୃଦୟ ମଧ୍ୟରେ ସ୍ଥାନ ଦେଉନାହାନ୍ତି ଅନେକ ବ୍ୟକ୍ତିମାନେ। ନାଇଁ, ଅଳ୍ପ ଶୁଣିଲେ ଏ ତଟି ପର୍ଯ୍ୟନ୍ତ ଯାଉଛି, ଭିତରକୁ ଯାଉନି। ନାଇଁ କି? ନାଇଁ, ଏଇଟା ଶୁଣୁଛନ୍ତି ବାକ୍ୟ, ଏତିକିରେ ରହୁଛି, ଏଥିରେ ଏ ଭିତରକୁ ଯାଉନି, ହୃଦୟ ମଧ୍ୟକୁ ପଶୁନାହିଁ। ନାଇଁ, କେତେ ମାଟି ଅଛି? ଅଳ୍ପ। ଆଜି କେତେ ଲୋକ ଏ ସ୍ଥାନରେ ବସିଛନ୍ତି, ଶୁଣୁଛନ୍ତି, ଆନନ୍ଦରେ ଗ୍ରହଣ କରୁଛନ୍ତି, କିନ୍ତୁ ଭିତରେ ସେଟା ରଖିବାକୁ ଜାଗା ନାହିଁ। କାହିଁକି? ପଥର ଅଛି, ପଥର, ଟିକେ ମାଟି ଆଉ ବାକି ସବୁ ପଥର। ନାଇଁ? ତାପରେ ତୃତୀୟ ବୀଜ କୋଉଠି ପଡିଲା?
ଆଉ କେତେକ କଣ୍ଟା ଗଛ ଗୁଡାକ ମଧ୍ୟରେ ପଡ଼ିଲା।
ଆଉ କେତେକ ବୀଜ କୋଉଠି ପଡିଲା? କଣ୍ଟା। ତାପରେ କଣ ହେଲା? ଉଠିଲା କି ନାଇଁ ଯେ?
ପୁଣି କଣ୍ଟା ଗଛ ଗୁଡାକ ଉଠି ବଡ ହୋଇ ସେଗୁଡ଼ିକୁ ଚାପି ପକାଇଲା।
ହଁ, ନାଇଁ, ଆଉ କେତେକ ବୀଜ ପଡିଲା ନାଇଁ, କିନ୍ତୁ କଣ ହେଲା? କଣ୍ଟା ଗଛ ଥିଲା, ଯଦ୍ୱାରା କି ସେ ଉଠି ପାରିଲା ନାହିଁ, ସେ ଚାପି ପକେଇଲା। ନାଇଁ, ଉଠିବ କୁଆଡ଼େ? କଣ୍ଟା ଅଛି। ନାଇଁ, ହୃଦୟ ମଧ୍ୟରେ କଣ ଅଛି? କଣ୍ଟା। ଆଉ କେତେ ଲୋକ ହୃଦୟରେ କଣ ଅଛି? ପଥର। ନାଇଁ, ଆଉ କେତେ ଲୋକଙ୍କ ଅନ୍ତରରେ କଣ ଅଛି? ବାଟ ପାଖରେ ଛାଡ଼ି ଦେଇକି ଯାଉଛନ୍ତି, ବାଟ ପାଖରେ ଛାଡ଼ି ଦେଇକି ଯାଉଛନ୍ତି ନା, ଅନ୍ତରକୁ ନେଉନାହାନ୍ତି ବାକ୍ୟ। କଣ ହେବ? ଜୀବନ ମନୋନୀତ କରିପାରିବ? ମୋର ପ୍ରିୟମାନେ, ଜୀବନ ମନୋନୀତ କରିପାରିବ? କାହିଁକି? ଜୀବନ ମନୋନୀତ କରିପାରିବ କି? ବାକ୍ୟକୁ ବାଟ ଘାଟ ଛାଡ଼ନ୍ତୁ ନାହିଁ, ବାକ୍ୟକୁ ଅଧା ଅନ୍ତରରେ ରଖନ୍ତୁ ନାହିଁ। ସମ୍ପୂର୍ଣ୍ଣ ଅନ୍ତର ସହିତ ବାକ୍ୟକୁ ଶୁଣନ୍ତୁ ଏବଂ ହୃଦୟଙ୍ଗମ କରି ପାଳନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଏ ବାକ୍ୟକୁ କଣ୍ଟା ବୁଦା କଣ? ଧନର ଚିନ୍ତା, ଧନର ମାୟା, ଜାଗତିକ ଚିନ୍ତା, ଏସବୁ ଚାପି ପକେଇଲା। ନାଇଁ, ଯଦି ବାକ୍ୟ ଶୁଣୁଛୁ, ବାକ୍ୟ ହୃଦୟ ମଧ୍ୟରେ ସ୍ଥାନ ଦେବ। ଲାଷ୍ଟ ବୀଜ କୋଉଠି ପଡ଼ିଲା?
ମାତ୍ର ଅନ୍ୟ କେତେକ।
ମାତ୍ର ଅନ୍ୟ କେତେକ ବୀଜ ଭଲ ଭୂଇଁରେ ପଡ଼ିଲା।
ଭଲ ଭୂଇଁରେ ପଡ଼ିଲା। ଓ ଫଳ ଫଳିଲା।
ଫଳ ଫଳିଲା।
କେତେକ 100 ଗୁଣ।
କେତେକ 100 ଗୁଣ।
କେତେକ 60 ଗୁଣ।
କେତେକ 60 ଗୁଣ।
ପୁଣି କେତେକ 30 ଗୁଣ।
କେତେକ 30 ଗୁଣ।
ଯାହାର କାନ ଅଛି ସେ ଶୁଣୁ।
Hallelujah, hallelujah, hallelujah. କେତେକ 100 ଗୁଣ, କେତେକ 60 ଗୁଣ, କେତେକ, ଆମେ କେତେ ଗୁଣ ଫଳିଛୁ?
60 ଗୁଣ।
ଆମେ କେତେ ଗୁଣ ଫଳ ଫଳିଛୁ? କେତେ ଗୁଣ? କେତେ ପରସେଣ୍ଟ ଦାନ ଦଉଛୁ? କେତେ ପରସେଣ୍ଟ ଦଶମାଂଶ ଦଉଛୁ? କେତେ ପରସେଣ୍ଟ ଆମେ ଚର୍ଚ୍ଚ ଗୃହକୁ ଦାନ କରିଛୁ? କେତେ ଫଳିଛୁ ଆମେ? କେତେ ଗୁଣ ଯେ ଜୀବନ ମନୋନୀତ କରିପାରିବା? କେତେ ଗୁଣ ଫଳିଛୁ ନା ନିଜର ପାଇଁ ଗାଡି, ନିଜର ପାଇଁ ଘୋଡ଼ା, ନିଜର ପାଇଁ ଡ୍ରେସ, ନିଜର ପାଇଁ ସୁନା, ନିଜର ପାଇଁ ସବୁ କିଛି କରିଦଉଛୁ, କିନ୍ତୁ ଚର୍ଚ୍ଚ ଘର ଅନ୍ଧୁ ଲାଗୁଛି, ଅନ୍ଧୁ, ଅନ୍ଧୁ, ଅନ୍ଧୁ। ଏଇଟା ଯେମିତି ଅନ୍ଧୁ ଲାଗିଛି, ତୁମର ଜୀବନ ବି ସେମିତି ହେଇକି ଅଛି, ମନେ ରଖ। ଯେମିତି ଜାଲି ଲାଗିଛି, ଏ ଜାଲି ଗୁଡାକ ନାଇକି, ତମର ଜୀବନରେ ବି ସେମିତି ଜାଲି ଲାଗିକି ଅଛି, ଯଦ୍ୱାରା କି ଏଟା ସଫା ହଉନାହିଁ। ଠିକ କହୁଛି ତ? Hallelujah, hallelujah. ମୋର ପ୍ରିୟମାନେ, ଆମେ କେତେ ଗୁଣ ଫଳ ଫଳିବାକୁ ଚାହୁଁଛୁ? 30 ଗୁଣ, 60 ଗୁଣ, 100 ଗୁଣ, କେତେ ଗୁଣ ଫଳୁଛୁ? ଗୋଟେ ଗୁଣ ଫଳୁଛୁ?
ନାଇଁ।
ଆଜି ଆମଙ୍କ ଜୀବନରେ ଫଳ ଦେଖିବାକୁ ଚାହାନ୍ତି ପ୍ରଭୁ। ଫଳ ନାହିଁ ତ କିଛି ନାହିଁ, ସ୍ୱର୍ଗ ବି ନାହିଁ। Hallelujah, hallelujah, hallelujah. ଆମ ଜୀବନରେ କେତେ ଗୁଣ ଆମେ ଫଳ ମିଳିଛୁ? ଆରେ ତୁ ଘରକୁ ଯା, ଘରକୁ ଯା। ଏ ବାଡ଼ି ଆଣିକି ରଖି। କେତେ ଗୁଣ ବସ, କେତେ ଗୁଣ ଆମେ ଫଳ ଫଳୁଛୁ ଆମର ଜୀବନରେ? ଖାଲି ଆମକୁ ଲୋଭ, ମୋହ, ମାୟା ଏସବୁ ଜିନିଷ ଆମକୁ ଘାରି ବୁଲୁଛି ନାଇଁ? Hallelujah. Praise the Lord. Hallelujah. କିନ୍ତୁ ଜକ୍ଖୀୟଙ୍କ ଘରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ, ହାଲେଲୁୟା, ଯୀଶୁ ମସିହ କି ଜକ୍ଖୀୟଙ୍କ ଗୃହରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ, ଖୋଲିଦେଲା ସବୁ ଯାକ। କୋଉଠି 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 କଣ ସବୁ ରଖିଥିଲା ନାଇଁ? କାଠୁ କଣ କଣ ସବୁ ଆଣିଥିଲା ଲୁଚେଇକି, ଠକିକି, ହଡ଼ପି କରିକି, ଟାଉଟର ମାରିକି, ଚାରି ଗୁଣରେ ମିଳିବାକୁ ଆରମ୍ଭ କଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେହିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ। ଏ ଜଣେ ଅବ୍ରାହମଙ୍କର ସନ୍ତାନ। ହାଲେଲୁୟା। କାହାର ସନ୍ତାନ ଥିଲା ତା ପୂର୍ବରୁ? ହେଲେ କେବେ ହୃଦୟ ଖୋଲା କରିବା? ଏ କଣ୍ଟା ବୁଦା ଯୋଉ ଅଛି ଭିତରେ, କେବେ ସେଟାକୁ ସଫା କରିବା? ଅଧା ମାଟି ଆଉ ଅଧା ପଥର ଯୋଉ ଅଛି ଭିତରେ, ହୃଦୟ ଭିତରେ, ଯୋଉଦ୍ୱାରା କି ବଢି ପାରୁନାହିଁ ଗଛ କି ଫଳି ପାରୁନାହିଁ, କେବେ ସେ ହୃଦୟ ମଧ୍ୟରୁ ଅଧା ମାଟି ଏବଂ ଅଧା ପଥର ଅଛି କାଢିବା? କେବେ କେବେ କାଢିବା ଏବଂ 60 ଗୁଣ ଫଳ ଫଳିବା, 30 ଗୁଣ ଫଳ ଫଳିବା ଏବଂ 100 ଗୁଣ ଫଳ ଫଳିବା? ପ୍ରଭୁ ଦେଖିବାକୁ ଚାହୁଁଛନ୍ତି, ପ୍ରଭୁ ଦେଖିବାକୁ ଚାହୁଁଛନ୍ତି। ଯେଉଁ ବୃକ୍ଷ ଫଳ ନ ଫଳେ ତାକୁ ବାକ୍ୟ ମନେ ଅଛି ସମସ୍ତଙ୍କର ନାଇଁ? ଘୁଷା ପାଟିଆ ଦେବା ପାଇଁ ନାହିଁ ବାକ୍ୟ, ଏଟା ଘୁଷିବା ପାଇଁ ନାହିଁ, ବାକ୍ୟ ପାଳନ କରିବାକୁ, ପାଳନ କରିବାର ଅଛି। ନହେଲେ ଜୀବନ ମନୋନୀତ କରିପାରିବା ନାହିଁ ମୋର ପ୍ରିୟମାନେ। ଯଦି ବାକ୍ୟ ପାଳନ କରୁନାହିଁ, ତାହେଲେ ଆମେ ଜୀବନ ମନୋନୀତ କରିପାରିବା ନାହିଁ। ଯଦି ପ୍ରଭୁଙ୍କୁ ଭୟ କରୁନାହିଁ, ତାହେଲେ ଜୀବନ ମନୋନୀତ କରିପାରିବା ନାହିଁ। ଯଦି ପ୍ରଭୁଙ୍କୁ ଦାନ ଦଉନାହିଁ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ, ତାହେଲେ ଜୀବନ ମନୋନୀତ କରିପାରିବା ନାହିଁ। ଯଦି ଦଶମାଂଶ ଅର୍ପଣ କରୁନାହିଁ ମନ୍ଦିର ମଧ୍ୟରେ, ତାହେଲେ ଜୀବନ ମନୋନୀତ କରିପାରିଲେ ନାହିଁ। କିଏ? ହନାନୀୟ ସଫିରା କରିପାରିଲେ କି ନା? କାହିଁକି? ପ୍ରଭୁଙ୍କୁ ଯେତିକି ଦେବା କଥା ଦେଲେ ନାହିଁ, ଅଳ୍ପ ଲୁଚେଇଲେ ଏବଂ ପିତର ଜାଣିଦେଲା। ଆଜି ଅନେକ ଲୋକମାନେ ଜାଣୁଛନ୍ତି, କହୁଛନ୍ତି, ଭାବୁଛନ୍ତି ନା ପାଷ୍ଟର ଆଗେ ଜାଣିନାହାନ୍ତି ବୋଲି ନାଇଁ କି? ପିତର ଜାଣିଦେଲା। କୁହ ତ, ତୁମେ କଣ ଏତିକି ଟଙ୍କାରେ ଜମି ବିକ୍ରୟ କରିଥିଲ? କାହିଁକି? ଯେତିକି ଦେଇଛନ୍ତି, ପିତର ହିସାବ କରିଦେଲା ଯେ କେତେ ଟଙ୍କା ଏମାନେ ବିକିଛନ୍ତି ଜମି ବୋଲି। କଣ ବୋଲି କହିଲେ କି? ବେସାରି ଭଣେ ଶୋଉଛ, ପଢ ତ ଟିକେ। ପ୍ରେରିତ କେତେ? 5। ପ୍ରେରିତ 5 ସମାପ୍ତ କରିବା। ହାଲେଲୁୟା। Praise the Lord. ପ୍ରେରିତ ପୁସ୍ତକ 5 ଅଧ୍ୟାୟ। ପିତର ପଚାରୁଛନ୍ତି କାହାକୁ? ହନାନୀୟର ସ୍ତ୍ରୀକୁ ପଚାରୁଛନ୍ତି। କଣ ବୋଲି ପଚାରୁଛନ୍ତି? ସେଇ ପଦଟା କେବଳ ପଢ। ପ୍ରେରିତ 5 ଅଧ୍ୟାୟ।
ସେଥିରେ ପିତର କହିଲେ, ହେ ହନାନୀୟ, ପବିତ୍ର ଆତ୍ମାଙ୍କ ନିକଟରେ
ସେଥିରେ ପିତର କହିଲେ, ହେ ହନାନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ
ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ
ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ
କିଛି ଲୁଚାଇ ରଖିବାକୁ
କାହିଁକି ଶୟତାନ ତୁମ
କାହିଁକି ଶୟତାନ ତୁମ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି?
ସମ୍ପୂର୍ଣ୍ଣ ଅଧିକାର
କହୁଛି? କୁହ। ହାଲେଲୁୟା। କିଏ କହୁଛନ୍ତି ଏଇଟା? ଦେଖ, ପିତର କହୁଛନ୍ତି ହନାନୀୟକୁ ଯେ ପିତା ହନାନୀୟ, ତମକୁ କାହିଁକି ଶୈତାନ ଧରିକି ଅଛି, ବାନ୍ଧିଛି? ତାପରେ କଣ ହେଲା ପଢନ୍ତୁ ଟିକେ ତା ତଳକୁ ଦାଅ।
ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ ନିଜର ହୋଇ ରହିନଥିଲା?
ବିକ୍ରୟ ହେବା ପୂର୍ବେ କଣ ତୁମର ନିଜର ହେଇକି ନଥିଲା କି?
ଆଉ ବିକ୍ରୟ ହେବା ଉତ୍ତାରେ
ବିକ୍ରୟ ହେବା ଉତ୍ତାରେ
ସେଥିର ମୂଲ୍ୟ କି ତୁମ ନିଜ ଅଧିକାର ନଥିଲା?
ବିକିଲା ପରେ ବି ତ ତୁମର ସେଇ ଅଧିକାର ଥିଲା, ଯେତିକି ପଇସା ପାଇଲ ତୁମର ହେଇଥାନ୍ତା, ନାଇଁ କି? ତାପରେ?
ତେବେ ତୁମେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ?
ତୁମେ କେମିତି ଏସବୁ ଚିନ୍ତା କରିପାରିଲ ଯେ ଲୁଚିବା ପାଇଁ, ଠକିବା ପାଇଁ, ଭଣ୍ଡିବା ପାଇଁ କେମିତି ତୁମେ ଇଚ୍ଛା କରୁଛ ମୋର ପ୍ରିୟମାନେ? ତାପରେ?
ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ,
ତୁମେ ଯେ ମନୁଷ୍ୟକୁ ଠକୁଛ ତାହା ନୁହେଁ, ତୁମେ ଯେ ମନୁଷ୍ୟକୁ ଭଣ୍ଡୁଛ ତାହା ନୁହେଁ,
ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ।
ତୁମେ ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ, ଈଶ୍ୱରଙ୍କୁ ଠକିଲ, ଈଶ୍ୱରଙ୍କୁ ଭଣ୍ଡିଲ, ତୁମେ ଈଶ୍ୱରଙ୍କୁ ଠକୁଛ। ମୋର ପ୍ରିୟମାନେ, କେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଠକିବା? କେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଭଣ୍ଡିବା? କେତେଦିନ ପର୍ଯ୍ୟନ୍ତ ଶୈତାନକୁ ସ୍ଥାନ ଦେବା? କେତେଦିନ ପର୍ଯ୍ୟନ୍ତ ଆମର ଅନ୍ତରରେ ଶୈତାନକୁ ସ୍ଥାନ ଦେଇକି ରହିବା? ଜୀବନ ପାଇବା ତ? ହାଁ? ଏବେ ପାଳିଆ ଧରୁନ ତ? ଏବେ ଜୀବନ ପାଇବା ତ? ଅନନ୍ତ ଜୀବନ ପାଇବା ତ? Hallelujah. Praise the Lord. କାହିଁକି ଯେଉଁମାନେ ଅନେକ ପାଳକ ପ୍ରଚାରକ ମାନେ ପ୍ରଚାର କରୁଛନ୍ତି ପରା, ଯୀଶୁକୁ ଜାଣିବା ହିଁ ଅନନ୍ତ ଜୀବନ। ହାଲେଲୁୟା। ପିତର ଏଇଟା ସବୁ କାହିଁ କହୁଛନ୍ତି? ହନାନୀୟ, ପିତର ଏଇଟା ସବୁ କାହିଁ କହୁଛନ୍ତି ଯେ ତୁମର ଅନ୍ତରରେ କାହିଁକି ଶୈତାନକୁ ସ୍ଥାନ ଦେଇଛ? ତୁମେ କାହିଁକି ପରମେଶ୍ୱରଙ୍କୁ ଠକଲ? ତୁମେ କାହିଁକି ପରମେଶ୍ୱରଙ୍କୁ ଅବଜ୍ଞା କଲ? କାହିଁକି କହୁଛନ୍ତି? ଯୀଶୁଙ୍କୁ ଜାଣିବା ତ ଅନନ୍ତ ଜୀବନ ଅଟେ, ଜାଣିଦେଲେ ତ ହେଇଗଲା। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ଯୀଶୁଙ୍କୁ ଜାଣିବା ତ ଅନନ୍ତ ଜୀବନ, ଜୀବନ ତ ଆମକୁ ମିଳିଯିବ। କିନ୍ତୁ ପିତର କାହିଁକି କହୁଛନ୍ତି ହନାନୀୟକୁ ଏ ସ୍ଥାନରେ? ପଢ ତ ଟିକେ, ଆଉ ଟିକେ ପଢ, ତା ତଳକୁ ପଢ।
ଏହି ସବୁ କଥା ଶୁଣି ହନାନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା।
କିଏ ମାରିଲା?
ନିଜେ ମଲା।
କିଏ ମାରିଲା? ମା ମାନେ? ହାଲେଲୁୟା। କିଏ ମାରିଲା? ପିତର ସୁଟ କରିଦେଲେ କି? କିଏ ମାରିଲା ପିତରକୁ? ଏ କଥା ଶୁଣି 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 କଣ ହେଲା? କଚାଡ଼ି। ହଁ? ଏ କଥା ଶୁଣିକି ହନାନୀୟ କଚାଡ଼ି ହେଇକି ପଡ଼ିଗଲା। କିଏ ମାରିଲା ତାଙ୍କୁ? ଯେଉଁମାନେ ପ୍ରଭୁଙ୍କୁ ଠକିବେ, ଯେଉଁମାନେ ପ୍ରଭୁଙ୍କ ନିକଟରେ ମିଥ୍ୟା କହିବେ, ଯେଉଁମାନେ ପ୍ରଭୁଙ୍କ ଲୋକ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଯେଉଁମାନେ କି ଯାହା ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବେ ନାହିଁ, ସେମାନଙ୍କର ଜୀବନ ଗୋଟେ ଦିନ ଏମିତି ହବ। ଏହା ମିଥ୍ୟା ବାକ୍ୟ ନୁହେଁ, ସତ୍ୟ ବାକ୍ୟ ଅଟେ। ହାଲେଲୁୟା, ହାଲେଲୁୟା। ଯଦି କେତେ ଲୋକ ଗାଁରେ ହେଇଥାନ୍ତା, ଏ ପାଷ୍ଟର ଆଇଲା ଆଉ ମାରିଦେଲା ଏ ଲୋକକୁ ବୋଲଥାନ୍ତା, ନାଇଁ? ଡିସ୍କସ୍ କଥା ସମୟରେ, କଥାବାର୍ତ୍ତା ସମୟରେ, ହଁ ନାଇଁ, ହନାନୀୟ କଚାଡ଼ି ହେଇକି ପଡ଼ିଗଲା ସେଇଠି। ଏ ବୋଧେ ପିତର ଲାତ ମାରିଦେଲା ବୋଧେ ଲାଗୁଛି। ପ୍ରଭୁଙ୍କର ଦାସମାନଙ୍କର ଲୁହ, ପ୍ରଭୁଙ୍କର ଦାସମାନଙ୍କର ଦୁଃଖ, ପ୍ରଭୁଙ୍କର ଦାସମାନଙ୍କର ଲହୁ ନା ଏ ପାଦ ଧୂଳି ନା, ଏବଂ ଯୋଉ ପାଦ ଲାଗିଛି ଆପଣଙ୍କ ଘରେ ପଡୁନି? ପଡୁଛି। ତାହା ଆଶୀର୍ବାଦର କାରଣ ହେବ। କେତେବେଳେ ଆଶୀର୍ବାଦ ପାଇବେ? ଏ ପ୍ରଭୁଙ୍କର ଦାସକୁ ପ୍ରେମ କରିବା ଦ୍ୱାରା, ଏ ପ୍ରଭୁଙ୍କର ଦାସକୁ ସାହାଯ୍ୟ କରିବା ଦ୍ୱାରା, ଏ ପ୍ରଭୁଙ୍କର ଦାସମାନଙ୍କୁ ଦାନ ଦେବା ଦ୍ୱାରା, ଏ ପ୍ରଭୁଙ୍କର ଦାସମାନଙ୍କୁ ଦଶମାଂଶ ଦେବା ଦ୍ୱାରା।
ପିତରର ଦୁଃଖ, ଯୋଉ ଦୁଃଖ କଲେ ପିତର, ସେଇ ଦୁଃଖ ହନାନୀୟ ପରିବାରରେ ବହୁତ ଏକ ଅଶାନ୍ତମୟ ପରିସ୍ଥିତି ସୃଷ୍ଟି ହେଲା। ତାପରେ ତାର ସ୍ତ୍ରୀ ଆଇଲାନି କି? ହଁ, ବୋଧେ ଭେନିଟରେ ଧରିକି ଯାଇଥିଲା ବୋଧେ ମାର୍କେଟ। ଭେନିଟ ଧରିକି ମାର୍କେଟକୁ ଯାଇଥିଲା ବୋଧେ। କାହିଁକି ଏବେ ମା ମାନେ ଭେନିଟ ନ ଧରିଲେ ଯିବେନି। କିଛି ନଥିବ କିନ୍ତୁ ଭେନିଟ ଗୋଟେ ନ ବୁଲେଇଲେ ମାର୍କେଟ ଯିବେନି। ନାଇଁ, ହଁ କି ନାଇଁ? ହଁ, ଆଗର ମା ମାନେ ନାଇଁ, ଏବେର ମା ମାନେ ନାଇଁ। ତାପରେ କିଏ ଆଇଲା? ସରେଇଦବା। କିଏ ଆଇଲା ତାପରେ? ସଫିରା। ସଫିରା କିଏ? ହନାନୀୟର ସ୍ତ୍ରୀ। କାହିଁକି ଦୁଇ ଜଣ ଯାକ ଡିସ୍କସ୍ କଲେ ନାଇଁ? କେତେ ଦେବା, କେତେ ଠକବା, କେତେ ଲୁଚେଇବା, ନାଇଁ? ଗାଡ଼ି କିଣି ପାରବା କି ନାଇଁ, ଲୋନ୍ ସୁଝି ପାରବା କି ନାଇଁ, ସୁନା କିଣିବାର ଅଛି। ହଁ, ଏ ପାଷ୍ଟର ମାନେ କହିଦଉଛନ୍ତି ସିନା, ହେଲେ କିଏ ଶୁଣୁଛି ହେଟା? ତାପରେ କଣ ହେଲା? ସଫିରା, ହଁ, ସଫିରା କଥା କଣ ହେଲା ଟିକେ ପଢ।
ପ୍ରାୟ 3 ଘଣ୍ଟା ପରେ।
ପ୍ରାୟ 3 ଘଣ୍ଟା ପରେ ହନାନୀୟ ମରି ସାରିଲା, କଚାଡ଼ି ହେଇକି ପଡ଼ିଲା।
ତାର
3 ଘଣ୍ଟା ପରେ ତାର ଭାର୍ଯ୍ୟା ଆସିଲା। ବୋଧେ ଇଏ ଘରେ ନଥିଲା ନାଇଁ, ଚର୍ଚ୍ଚକୁ ଯାଇନଥିଲେ। ଇଏ ଟଙ୍କା କାଳେ କିଏ ନେଇଯିବେ, ହଁ, କିଏ ଚୋରି କରିବେ ବୋଲି ଇଏ ଘରୁ କୁଆଡ଼େ ଯାଉନି। ନାଇଁ, 3 ଘଣ୍ଟା ସମୟରେ ଆସିଲା, 3 ଘଣ୍ଟା ପରେ ଆସିଲା। ତାପରେ?
କିନ୍ତୁ କଣ ଘଟିଲା ତାହା ସେ ଜାଣିନଥିଲା।
କଣ ଘଟିଲା? ତାର ସ୍ୱାମୀ ମରିଗଲାଣି, କିନ୍ତୁ ୟାକୁ ଜଣେ ନାହିଁ କିଛି। ଦେଖ, ୟାର ସ୍ୱାମୀ ମରିଗଲାଣି, କିନ୍ତୁ ଆକୁ ଜଣା ନାହିଁ। କୋଉଠି ଅଛି? ଏ ବୋଧେ ଘରେ ଅଛି, ଜଣା ନାହିଁ ୟାକୁ। ପିତର ପାଖକୁ କିଏ? ହନାନୀୟ ବୋଧେ ଯାଇଥିଲା ଚର୍ଚ୍ଚକୁ। ହାଲେଲୁୟା। କଣ ଘଟିଲା ଏ ସଫିରାକୁ ଜଣା ନାହିଁ। 3 ଘଣ୍ଟା ହେଇଗଲାଣି, 3 ଘଣ୍ଟା ହେଇଗଲାଣି, ତାର ସ୍ୱାମୀ ମରିଗଲାଣି, କିନ୍ତୁ ଜଣା ନାହିଁ। ପତି ପତ୍ନୀ ଭିତରେ ବି ପ୍ରେମ ନାହିଁ। ଦେଖ, ସ୍ୱାମୀ ମଲା କିନ୍ତୁ ସ୍ତ୍ରୀ ଜାଣେ। କେମିତିଆ ସ୍ତ୍ରୀ ହେଇଥିବ ସେ? କେମିତିଆ ସ୍ତ୍ରୀ ହେଇଥିବ? ହିସାବ କିତାବ ବାଲା ନାଇଁ କି? ନାଇଁ କି ସ୍ୱାମୀ ସ୍ତ୍ରୀ? ତାର ସ୍ୱାମୀ ମରିଗଲା, ସ୍ତ୍ରୀ ଜାଣି ନାହିଁ। ଦେଖ, 3 ଘଣ୍ଟା ହେଇଗଲାଣି। କେତେ? ତାର ଅର୍ଥ ଇଏ ସ୍ୱାମୀ ସାଙ୍ଗରେ ଯାଉନାହିଁ, ନାଇଁ କି? ଏ ସ୍ୱାମୀ ସାଙ୍ଗରେ ବୁଲବା ଲୋକ ନାହିଁ। ତାହେଲେ ସ୍ୱାମୀ ମରିଗଲା, ସ୍ତ୍ରୀ ଜାଣିବନି? ଏ ସ୍ୱାମୀ ଚର୍ଚ୍ଚକୁ ଯାଇଛି, ସ୍ତ୍ରୀ କୋଉଠି ଅଛି? ଏ ସ୍ୱାମୀ ମରାଟ ତ ଜାଣିଥାନ୍ତା। ହାଲେଲୁୟା। ହଁ, ପ୍ରେଜ ଦ ଲର୍ଡ। ତାହେଲେ ଇଏ ସ୍ୱାମୀ ସାଙ୍ଗରେ କିଛି ସମ୍ପର୍କ ନାହିଁ, ନାଇଁ କି? ଆଜି କେତେ ଅଛନ୍ତି ସେମିତିଆ ସ୍ତ୍ରୀ, ସ୍ୱାମୀ ସାଙ୍ଗରେ ସମ୍ପର୍କ ନାହିଁ, ସ୍ୱାମୀ ଗୋଟେ ଆଡ଼େ, ସ୍ତ୍ରୀ ଗୋଟେ ଆଡ଼େ। ଆଜି ଅନେକ ସ୍ତ୍ରୀ ମାନେ ଅଛନ୍ତି, ଅନେକ ସ୍ୱାମୀ ମାନେ ବି ଅଛନ୍ତି, କେବଳ ସ୍ତ୍ରୀ ମାନେ ବୋଲି ନାହିଁ, ଅନେକ ସ୍ୱାମୀ ମାନେ ଅଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନାହିଁ। ନାଇଁ, ସ୍ତ୍ରୀ ମଲାଟା ସ୍ୱାମୀ ଜାଣିବ ନାହିଁ କି ସ୍ୱାମୀ ମଲାଟା ସ୍ତ୍ରୀ ଜାଣିବ ନାହିଁ। କାହିଁକି? ଦେଖ, ହନାନୀୟ ମରିଗଲା, କିନ୍ତୁ 3 ଘଣ୍ଟା ହେଇଗଲାଣି। କେତେ ମା ମାନେ କେତେ ଘଣ୍ଟା ହେଲାଣି? ହନାନୀୟ ମରିକି କେତେ ଘଣ୍ଟା ହେଲା? 3 ଘଣ୍ଟା ହେଲାଣି, କିନ୍ତୁ ସଫିରାକୁ ଜଣା ନାହିଁ ମୋର ସ୍ୱାମୀ ମରିଗଲା। ତାପରେ କଣ ହେଲା?
ଆଉ ପିତର ତାହାଙ୍କୁ ଉତ୍ତର ଦେଲେ, କୁହ ତ, ତୁମେମାନେ କଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ? ସେ କହିଲା, ହଁ, ସେତିକିରେ। ସେଥିରେ ପିତର
ମଲା କଥା ଛାଡ଼, ସ୍ୱାମୀର ସମାଧି ସରିଗଲା, ସ୍ତ୍ରୀକୁ ଜଣା। ଦେଖ, ଜାଣିଥିଲା ପିତର କହିବାରୁ ଜାଣିଲା ନାଇଁ, ହନାନୀୟ ମରିଗଲା, ତୁମର ସ୍ୱାମୀ ମରିଗଲା ବୋଲି କହିଲେ ପିତର। ଆଜି କେତେ ଏମିତି ଧନ ଲୋଭୀ ଅଛନ୍ତି ସବୁ ପରିବାର ମଧ୍ୟରେ। ସ୍ୱାମୀ ନେଇ ତ ସ୍ତ୍ରୀ ଲୋଭ ଛାଡୁନାହିଁ, ଲୋଭ ଛାଡୁନାହିଁ। ଏ ସ୍ୱାମୀ ସ୍ତ୍ରୀ, ଦେଖ, ଏ ସ୍ୱାମୀ ମରିଗଲା, 3 ଘଣ୍ଟା ହେଇଗଲା, ତାର ସ୍ତ୍ରୀକୁ ଜଣା ନାହିଁ ମୋର ସ୍ୱାମୀ ମରିଗଲା। ଏ ହନାନୀୟର ସମାଧି ସରିଲାଣି, କିନ୍ତୁ ସ୍ତ୍ରୀ ଜଣା ନାହିଁ। ଘର ଛାଡୁନାହିଁ କାହାକୁ, ଲୋଭ ଛାଡୁନାହିଁ କାହାକୁ। ଅଧା ମାଟି ଆଉ ଅଧା ପଥର ଅଛି, ଉତ୍ତମ ଭୂମି ନାହିଁ, ଉତ୍ତମ ହୃଦୟ ନାହିଁ। ଉତ୍ତମ ହୃଦୟ ଯଦି ଜାଗା ଦେବା, ପ୍ରଭୁଙ୍କ ବାକ୍ୟକୁ ଯଦି ହୃଦୟ ମଧ୍ୟରେ ସ୍ଥାନ ଦେବା, ତାହେଲେ ନିଶ୍ଚିତ ଭାବରେ ଉତ୍ତମ ହୃଦୟ ହେବ। Hallelujah.
Hallelujah.
Praise the Lord. Hallelujah.
Hallelujah.
ଏ ବି କଚାଡ଼ି ହେଇକି ମଲା, ପିତରର ପାଦ ତଳେ ଏକା ମଲା ନାଇଁ। ତାପରେ କଣ ହେଲା? ଏହାକୁ ବି ଟେକି ନେଇଗଲେ ନାଇଁ।
ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବୋହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ। ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ।
କିନ୍ତୁ ଆମ ଜୀବନରେ ଭୟ ନାହିଁ। ରୋଗ ଆସିଲେ ଭୟ ନାହିଁ, ଦୁଃଖ ଆସିଲେ ଭୟ ନାହିଁ, କଷ୍ଟ ଆସିଲେ ଭୟ ନାହିଁ, ଅନାହାର ଆସିଲେ ଭୟ ନାହିଁ ଆମର ଜୀବନରେ। କିନ୍ତୁ ମଣ୍ଡଳୀ ସବୁ ଲୋକ ଏ ସମସ୍ତ ବିଷୟ ଦେଖି କଣ କଲେ? ଭୟ କଲେ। ଆମେ ପରମେଶ୍ୱରଙ୍କୁ ଭୟ କରୁନା? ଆମେ ପରମେଶ୍ୱରଙ୍କୁ ଭୟ କରୁ, ମୋର ପ୍ରିୟ ଭାଇ ଭଉଣୀମାନେ। ଆମେ ପରମେଶ୍ୱରଙ୍କୁ ଭୟ କରୁ। ଏ ବାକ୍ୟ ଶୁଣିକି ହସିଲାଟା ନାହିଁ, ପାଳିଆଟା ନାହିଁ। ଆମେ ପରମେଶ୍ୱରଙ୍କ ରବରେ ଅବଧାନ କରୁ, ପରମେଶ୍ୱରଙ୍କୁ ପ୍ରେମ କରୁ, ପରମେଶ୍ୱରଙ୍କୁ ଆମେ ଆଲିଙ୍ଗନ କରୁ। ପରମେଶ୍ୱର ଏହା ଚାହାନ୍ତି। ଯଦି ପରମେଶ୍ୱରଙ୍କୁ ପ୍ରେମ କରିବା, ତାହେଲେ ଜୀବନ ପାଇବା, ଜୀବନ ମନୋନୀତ କରିପାରିବା। ଯଦି ବାକ୍ୟ ମାନିବା, ଆମେ ଜୀବନ ମନୋନୀତ କରିପାରିବା। ମୋର ପ୍ରିୟମାନେ, ପ୍ରଭୁ ପ୍ରତ୍ୟେକଙ୍କୁ ଆଜି କଥା କହୁଛନ୍ତି। ଆମେ ବାକ୍ୟ ଶୁଣୁ, ମାନୁ, ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱରଙ୍କର ଆଜ୍ଞାକୁ ଆମମାନେ ସ୍ଥାନ ଦେଉ, ଯଦ୍ୱାରା କି ସେଇ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆଜିର ବାକ୍ୟ ପ୍ରତି ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। ଆମେ ଜୀବନ ମନ